ଦାବିପତ୍ର ଦେବାର ଆବଶ୍ୟକତା ପଡ଼ିଲା। ବର୍ତ୍ତମାନ ନିର୍ବାଚନୀ ବର୍ଷରେ ବିଭିନ୍ନ ସମସ୍ୟାର ସମାଧାନ ଲାଗି ସରକାରମାନେ ଅନେକ ପଦକ୍ଷେପ ନେଉଛନ୍, କିନ୍ତୁ ଚାଷୀ ସମସ୍ୟାକେ ଅଣଦେଖା କରିକିରି ଚାଷୀମାନଙ୍କର ସମସ୍ୟା ସମସ୍ୟା ହିସାବରେ ରହିଯାଇଛେ। ଆର୍ ସେଟାକେ ନେଇକରି ପ୍ରତ୍ୟେକ ରାଜନୈତିକ ଦଳ ସାଙ୍ଗେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିକରି ଏଇଟା ଆଗାମୀ ନିର୍ବାଚନରେ ବି କିଛି ମ୍ୟାନିଫେଷ୍ଟୋରେ କାହାର ରହିପାରବାକେ ଆର୍ ସରକାର ମାନେ ଏଟାକେ ହୃଦୟଙ୍ଗମ କରିକରି ନିର୍ବାଚନ ପୂର୍ବରୁ କିଛି ସମାଧାନ କରିବେ କେ, ସେ ଆଶାର ଅପେକ୍ଷା ନେଇକରି ଆପଣମାନଙ୍କର ମାଧ୍ୟମରେ ଏଇଟା ଆମେ ଆଜି ଉପସ୍ଥାପିତ କରବାର୍କେ ଯାଉଛୁଁ।
ଆଜି ଯେନ୍ 11ଟା ଦାବି ବିଷୟରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଜନପ୍ରେରଣ କରୁଛୁ। ପ୍ରକୃତ ସମସ୍ୟା ତ 11ଟା ସମସ୍ୟା ଉପରେ ଆମେ ଦେଇଛୁ, କିନ୍ତୁ ସେଠୁ ଉତ୍କଟ ହେଉଛି ଆମର MSP, 2 ନମ୍ବରରେ ଋଣ ଛାଡ଼, ତୃତୀୟରେ ବିଦ୍ୟୁତ। ବର୍ତ୍ତମାନ ଚାଷୀ ଜମି ଆଜ କେନାଲ ଜଳସେଚନର ସୁବିଧା କରିକି ଯେନ୍ କିସମେ ପାଏନ୍ ଦେଇକରି ଚାଷ କରିକରି ଲୋକ ଧାନ ବିକୁଛନ୍, ଇଲେକ୍ଟ୍ରିକ୍ ବିଲ୍ ଦେଇକରି ବି ସେଇ ରେଟ୍ରେ ସେଇଠାନେ ଧାନ ବିକୁଛନ୍ ଲୋକ। ଆର୍ ଇ ଟାଟା ପାୱାର ନାଲା ଦିନୁ ବିଦ୍ୟୁତ ବ୍ୟବହାର ଉପରେ ଏତେ ଜୋର ଜୁଲମ ହେଉଛି, ଚାଷୀ ପୁରା ତଲି ତିଲାନ ଦେଖଲାନ, ଲାଷ୍ଟକେ ବିଦ୍ୟୁତ ଉପଭୋକ୍ତା ନାଇଁ ହେବା ଲାଗି ସେ ଚେଷ୍ଟା କରୁଛି। 2 ନମ୍ବର କଥା କୃଷକ ପେନ୍ସନ୍। ଆମେ ବାରମ୍ବାର ଦାବି କରୁଛୁ ଯେ ଚାଷୀ ବୟସ୍କ ହେଇଗଲା ପରେ ତାର ପରିବାର ବି ତାହାକେ ଅବହେଳା କରୁଛନ୍। ଆର୍ ଆମେ ସ୍ୱାଭିମାନ ଦୃଷ୍ଟିରୁ ମୁଇଁ ଗୋଟେ ନିଜେ କହୁଥିଲି, ମୋତେ 73 ବରଷ ହେଲାନ, ଆର୍ ଗୋଟେ ରିପୋର୍ଟ ଦେତେ ଆଜ୍ଞା ମୁଁ ଅନଲାଇନ୍ରେ କରତି ଭାଇଲ ମୋରଟା ଗୋଟେ ହେବା ବୋଲି ଯେ ସେ ଚାଷୀ ମୋତେ ଉପହାସ କଲା ଭାବେ ହସଲେ, ଆର୍ ଆପଣ କେନ୍ତା ଏଇଟା କରିବେ ଆଜ୍ଞା ବୋଇଲେ। ତ ସେଥିର୍ଲାଗି ଆମେ ଡିମାଣ୍ଡ କରୁଛୁ
ଆପଣ କୃଷି ଋଣ କଥା ଉଠେଇଛନ୍ତି, ବିଜୁଳି ଦେୟ ଛାଡ଼ କଥା ଉଠେଇଛନ୍ତି।
ହଁ, ସେ କୃଷି ଋଣ ତ ପ୍ରକୃତିରେ ଯାହା କରୁଛୁ କରୁଛୁ, ବିଦ୍ୟୁତ କଥା ବି ଆମେ ଯାହା ପାରୁଛୁ କରୁଛୁ, କିନ୍ତୁ ଏଥିରେ ସୁଧାର ଲାଗି ଆମେ ସରକାରকে ବାରମ୍ବାର ଦାବି କରୁଛୁ। ଆଉ କୃଷକ ପେନ୍ସନ୍ ଯେନ୍ଟା ଅଛି, କୃଷକ ପେନ୍ସନ୍ ନାଁରେ ସେମାନେ ଆଜି ଆମକୁ କମ୍ ସେ କମ୍ 5000 ଟଙ୍କା ମାସିକ ଦେବାର୍ ଲାଗି ଆମେ କହୁଛୁ। ମୁଖ୍ୟମନ୍ତ୍ରୀ ଆଇଥିଲେ ସୋହେଲାତି ଗୋଟେ ମିଟିଂ କରିଥିଲେ ବିଗତ 2015ରେ, ସେ ମିଟିଂରେ ଡିକ୍ଲେୟାର କରିଥିଲେ ଯେ ଗୋଟେ ଚାଷୀକେ 100 ଟଙ୍କା ମାତ୍ର ବୋନସ୍ ଦେବେ, ଯେନ୍ଟାକି ଛତିଶଗଡ଼ ସରକାର ବର୍ତ୍ତମାନ ଚାଷୀକେ 990 ଟଙ୍କା ବୋନସ୍ ଦେଉଛି। 100 ଟଙ୍କା ବୋନସ୍ ବି ଲିମିଟ୍ ରଖିଥିଲେ, 10,000 ଟଙ୍କାରୁ ଅଧିକା କିଛି ଚାଷୀ ନା ପାଇ, 10,000 ଟଙ୍କାରୁ ଅଧିକା କାହାକେ ଦିଆ ନାଇଁ ଯାଏ। କିନ୍ତୁ ଯଦି 30 ଏକର ଜମି ଜଣେ ଚାଷ କରୁଛେ, ମୁଇଁ ଗୋଟେ ଚାଷୀ ହେ, ମିନିମମ୍ ଯଦି 25 ଏକର ଜମି ଚାଷ କରୁଛେ, ମୁଁ 25,000 ଟଙ୍କା ସେନୁ 2500 ଟଙ୍କା ଲଗାଇ ହେଲେ 25,000 ଟଙ୍କା ପାଇବାର ଜାଗାରେ 10,000 ଟଙ୍କା ପାଇମି, ତ ମୋର ଲାଗି ଉପଯୁକ୍ତ ସମାଧାନ ହେଲା କେ? ତ ଏଇ ଦୃଷ୍ଟିରୁ ଆମେ କହୁଛୁ ଚାଷୀ ସମାଜର କାହାର କେତେ ଜମି ଅଛେ, କିଏ କେତେ ଜମି ଚାଷ କରୁଛେ, ସରକାର ସବୁ ଆକଳନ ଅଛି। ଏଥିର୍ ଲାଗି ସେ କୃଷକ ପେନ୍ସନ୍ ଯୋଜନା ନାଁରେ ଆପଣଙ୍କର ଏଇଟା ଯେନ୍ ଅଛେ ସ୍ୱାମୀନାଥନକେ ଆମେ ଭାରତ ରତ୍ନ ପୁରସ୍କାର ଦେଇଛୁ ଆର୍ ସ୍ୱାଗତ କରୁଛୁ। ସ୍ୱାମୀନାଥନ କମିଶନର ନାଁରେ ସ୍ୱାମୀନାଥନ କୃଷକ ପେନ୍ସନ୍ ଯୋଜନା ଲାଗୁ କରିକରି ଆମକୁ 5000 ଟଙ୍କା ପ୍ରତି ମାସ ସରକାର ଦଉ। ଦାବି 11ଟା ଦାବି ଉପରେ ତ ଆମର ସବୁ ଜେନ୍ୟୁନ୍ ଦାବି ଆଜ୍ଞା। ଏଇ ଉପରେ ଯଦି ସରକାର ଏକଦମ ଚୁପ୍ ରହିଯିବେ, ଆମେ ଚୁପ୍ ହେଇକି ବସିକି ରାନ୍ଧେ ରହ ଆଜ୍ଞା, ଭବିଷ୍ୟତରେ ଆମର କାର୍ଯ୍ୟପନ୍ଥା ଆମେ ରୋଡ଼ ରାସ୍ତାକେ ଆସିକରି ଅଫିସ ପାତି ବି ଅଚଳ କରିବା ବାଧ୍ୟ ହେମୁ।
ଆଜି ଚାଷୀ ସମାଜର ସବୁଠାରୁ ଗୋଟେ ବଡ଼ ସମସ୍ୟା, ଯାହାକି ଉତ୍ପାଦନ ଖର୍ଚ୍ଚ କୌଣସି ପ୍ରକାର ଆକଳନକୁ ନ ନେଇକରି ଯେନ୍ ଦର ନିର୍ଦ୍ଧାରଣ ହେଉଛି, କୃଷି ଆଜି ଗୋଟିଏ ବ୍ୟୟବହୁଳ ଜୀବିକାରେ ପରିଣତ ହେଇଯାଇଛି। ତାର ପ୍ରକୃତ ଲାଭ ପାଇ ପରିବାର ପୋଷଣ କରିବା ଚାଷୀ ପକ୍ଷରେ ସମ୍ଭବପର ହୋଇପାରୁନାହିଁ। ଯେଉଁ ଧାନର କ୍ୱିଣ୍ଟାଲ ପ୍ରତି ଦର କଥା ଯଦି ଆମେ ଦେଖିବା, ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ଭାବରେ 5 ବର୍ଷ ପୂର୍ବରୁ 2930 ଟଙ୍କା ହେବା କଥା ବୋଲି ସଂକଳ୍ପ ପାରିତ ହେଇଥିଲା। 5 ବର୍ଷ ଭିତରେ ସେହି ଦର ତ ଦେଇପାରିଲେ ନାହିଁ ସରକାର, କିନ୍ତୁ ବର୍ତ୍ତମାନ ନିକଟବର୍ତ୍ତୀ ଛତିଶଗଡ଼ ରାଜ୍ୟରେ ଚାଷୀକୁ 3100 ଟଙ୍କା ପ୍ରଦାନ କରାଯାଉଛି। ଆଉ ସେଇ ଛତିଶଗଡ଼ରେ ଥିବା ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ମଧ୍ୟ ଶାସନରେ ଅଛନ୍ତି। ତେଣୁ ଆମର ଦାବି ହେଉଛି ଯେ ଅନ୍ତତଃ ସେଇ 3100 ଟଙ୍କା ସାରା ଭାରତ ପାଇଁ ଲାଗୁ କରାଯାଉ, ନହେଲେ ସ୍ୱାମୀନାଥନ କମିଶନ ଆଧାରରେ ଚାଷୀକୁ ତାର ମୂଲ୍ୟ ପ୍ରଦାନ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହାକୁ କାର୍ଯ୍ୟକାରୀ କରନ୍ତୁ। ଚାଷୀ ସମାଜ ସମ୍ପୂର୍ଣ୍ଣ ଭାବରେ ଋଣଗ୍ରସ୍ତ ହୋଇଯାଇଛନ୍ତି। ସେମାନେ ନେଇଥିବା ଋଣ କୃଷି କ୍ଷେତ୍ରରୁ ଆୟ କରି ପରିଶୋଧ କରିବା ମୋଟେ ସମ୍ଭବପର ନୁହେଁ। ଯାହା ବି ଋଣ ପରିଶୋଧର ବିବରଣୀ ଦିଆଯାଉଛି, ପ୍ରକୃତରେ ଚାଷୀ ଋଣ ପରିଶୋଧ କରିପାରୁନାହିଁ। କାଗଜପତ୍ରରେ ଋଣ ପରିଶୋଧ ଦେଖାଯାଉଛି ଏବଂ ତାର ପରବର୍ତ୍ତୀ ଦିନ ପୁଣି ଋଣ ଲଗାଣକାରୀ ସଂସ୍ଥା ଋଣ ଲଗାଣ କରୁଛନ୍ତି। ଏହି ହିସାବରେ ଚାଷୀ ଋଣଭାର ଖାଲି ବଢ଼ି ଚାଲିଛି, କିନ୍ତୁ ସେ ଋଣ ପରିଶୋଧ କରିପାରୁନାହିଁ। ଯେଉଁଠି କିଛି ବ୍ୟକ୍ତିବିଶେଷଙ୍କର ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରାଯାଇପାରୁଛି, ଲକ୍ଷ ଲକ୍ଷ ଚାଷୀ ଏଇ ଯେଉଁ ଋଣଭାରରେ ବୁଡ଼ି ରହିଛନ୍ତି, ଗୋଟିଏ ଥର ପାଇଁ ତାଙ୍କର ଋଣକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁ ଆମେ ଦାବି ରଖିଛୁ।
ଚାଷୀ ସଂଗଠନ ତରଫରୁ ସେମାନଙ୍କର ଯେଉଁ ଆସିଥିଲେ, ତାଙ୍କ ଦାବିପତ୍ର ଦେଇଛନ୍ତି। ସେଥିରେ ଯାହା ମୁଁ ଦେଖୁଥିଲି 11 ଦଫା ଦାବି ସେମାନେ ଦେଇଛନ୍ତି। ତାକୁ ଯେଉଁମାନଙ୍କର ଉଦ୍ଦେଶ୍ୟରେ ଦିଆହେଇଛି, ଜ୍ଞାପନ କରାହେଇଛି, ଆମେ ସେମାନଙ୍କୁ ନିହାତି ଭାବରେ ଏଠୁ ପଠେଇଦେବୁ ଏବଂ ଜିଲ୍ଲା ସ୍ତରରେ ଯାହା କିଛି ସମାଧାନ କଥା ଉତ୍ଥାପନ କରିଛନ୍ତି, ସେଟା ଆମେ ନିହାତି ଭାବେ ଚେଷ୍ଟା କରିବୁ। ତାଙ୍କର ସେ 11 ଦଫା ଦାବି ଭିତରେ ସେ କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପ୍ରଦାନ ଏବଂ ସେ ଯେଉଁ କୃଷି ଋଣ ଛାଡ଼, ବଜାର ବ୍ୟବସ୍ଥା ସଂରକ୍ଷଣ, ବିଦ୍ୟୁତ ବିଲ୍ ଛାଡ଼ ଇତ୍ୟାଦି ଦେଇଛନ୍ତି। ନାଇଁ, ଆମେ ତ ପଠେଇଦେବୁ ସରକାରଙ୍କର ତାଙ୍କର ଉଦ୍ଦେଶ୍ୟରେ। ଆମ ଜିଲ୍ଲା ଭିତରେ ଯେତିକି ଆମ ଭିତରେ ହେଇପାରିବ, ଆମେ ତାକୁ ସମାଧାନ ପାଇଁ ଚେଷ୍ଟା କରିବୁ।